ଗାଇସ୍, ଏବେ ଆସୁଛୁ ଆମେ ମାନେ ତାଙ୍କ ଗଣେଶ ପୂଜାର ଯେଉଁ ବାଙ୍ଗାଲୋର ତ ଗଣେଶ ପୂଜା ଅଛି, ତାର ଠାକୁର ଭସାଣିଆଟା ଅଲଗା ପ୍ରକାର। ଦେନ୍ ଦେଖିବା, ଚେକ୍ କର ଯାଉଛନ୍ତି ଭାଇ। ବାଙ୍ଗାଲୋର ଠାକୁର ଗଣେଶ ପୂଜା ଠାକୁର ଆମ ଭସାଣି ଯେଉଁ। ଆଜି ଆମକୁ ରହୁଛି ଆଜି ଗଣେଶ ପୂଜା ଠାକୁର ଗାଇସ୍ ବହୁତ ବଡ଼। ଆଣ୍ଡ ଠାକୁର ଫାଇନାଲି ଗାଇସ୍, ଆମେ ଆସିଛୁ ଏବେ ବନ୍ଧ ସାଇଡ଼କୁ। ଆଣ୍ଡ ଚେକ୍ this out, ବନ୍ଧ ଆଜି ବହୁତ ବଢ଼ିଆ ଦେଖାଯାଉଛି। ଏବେ ହେଇଛି 6ଟା, ପୁରା ଟାଇମ୍ ହେଇଗଲାଣି। ଆଣ୍ଡ ମାନେ ମେଘୁଆ ମେଘୁଆ ଆଜି ହେଇଛି ଏରିଆଟା, ଏତେ ଠିକ୍ସେ ବି ଲାଗୁନି କି ବର୍ଷା ହେବାର ଭଳିଆ ଲାଗୁଛି। ଆଣ୍ଡ ହେଇସାରିଲାଣି ଟିକେ, ତ ରାସ୍ତା ଗୁଡ଼ା ଭିଜି ସାରିଛି ଏରିଆ ଦେଖିପାରୁଥିବେ ଟିକେ ଟିକେ ଆଣ୍ଡ ଭିଜି ସାରିଛି। ଆଣ୍ଡ ଆଉଟ୍ ସାଇଡ଼୍ ଚେକ୍ କରନ୍ତୁ ଗାଇସ୍, କେମିତି ଆଜି ପାଗ ଗୁଡ଼ା ବର୍ଷା ବର୍ଷା ପାଗ ହେଇଛି, ମାନେ କଳା ବାଦଲ ପୁରା ଢାଙ୍କି ସାରିଛି ସବୁଆଡ଼େ ଆକାଶରେ। ଦେଇ ସେ ଯେତେ ଆଡ଼େ ଚେକ୍ କର, ବନ୍ଧକି ଆଜି ମସ୍ତ ଲାଗୁଛି। ଆଣ୍ଡ ପୁରା ସ୍ଲୋମୋ ଦେଖାଯାଉଛି, ପୁରା ତାର ଯେଉଁ ଢେଉ ଢେଉକା ଅଛି ପୁରା ସ୍ଲୋମୋ। ଆଉ ବର୍ଷା ହେଇଛି ମାନେ ଭୟଙ୍କର ହେଇଯିବ ଆଜି। ବାଦଲ କେମିତି ଦେଖିପାରୁଥିବେ, ମାନେ ଟୋଟାଲ ଭୟଙ୍କର ବାଦଲ। ବର୍ଷା ହେଲା ବେଳକୁ ଆମେ ପଳେଇ ଯାଇଥିବା ସେତେବେଳକୁ ରୁମ୍କୁ। ଆଣ୍ଡ ଏବେ ବି ଟାଇମ୍ ଅଛି, ମାନେ ଏବେ ବି ଦେଖ ସେପଟ ଦେଖାଯାଉଛି ପୁରା ଲାଇଟ୍ ଲାଇଟ୍ ଟିକେ ଦେଖାଯାଉଛି, ସେପଟ ଦିନ ଅଛି ଏପର୍ଯ୍ୟନ୍ତ, ମାନେ ସୂର୍ଯ୍ୟ ଏପର୍ଯ୍ୟନ୍ତ ଡୁବି ନାହାନ୍ତି। ତ ତାପରେ ବି ଆମେ ବୁଲିବା ଆଣ୍ଡ ଆଗ ଆଡ଼କୁ ଯିବା ଟିକେ ଆଜି କେମିତି କ'ଣ ସବୁ। ବହୁତ ଦିନ ପରେ ଆସିଛୁ, ମାନେ କାଲି ବି ଆସିଥିଲୁ ଯେ ଆପଣ ମାନେ ଭିଡ଼ିଓ କିଛି ବନେଇଲେନି କାଲି, ଗୋଟେ ଏମିତି ମାନେ ବୁଲିକି ସେମିତି ହିଁ ପଳେଇଲେ, ମାନେ ସେମିତି କାଲି ବୁଲାବୁଲି କରିକି ପଳେଇଲେ ଖାଲି। ଆଉ ମାନେ ଆଜି ମେଘୁଆ ବି ହେଇଛି ଆଉ ଥଣ୍ଡା ଥଣ୍ଡା ପାଗ ବି ହେଇଛି ବହୁତ ଆଜି, ମାନେ ହାୱା ବି ବହୁତ ବହୁଛି ଆଜି। ଆଣ୍ଡ ଗାଇସ୍, ଆଉ ଗୋଟେ କଥା କି ଆମ ଯେଉଁ ମାନେ ଗଳିରେ ରହୁଛେ, ମାନେ ଆମ ଯେଉଁ ଗୋଟେ ବସ୍ତି ଅଛି ଯେଉଁ ଇଏଟା, ସେଇଠି ଆମେ ଯେଉଁଠି ରହୁଛୁ ସେଇଠି ଆମର ମାନେ ଗଣେଶ ପୂଜାଟା ସଣ୍ଡେ କି କେଉଁ ଦିନ ହେବାର ଅଛି ଆମେ ତ ଜାଣିନୁ, ମାନେ କନଫର୍ମ ନାହିଁ କି ସେଦିନ ଆସିଥିଲେ କି ଟିକେଟ୍ ମାର ମାନେ ଟିକେ ପଇସା ଏମିତି ମାନେ ଚାନ୍ଦା କରିବା ପାଇଁ କି କହିଲେ ଏମିତି ଏମିତି କଥା କି ଏତିକି ଟଙ୍କା ଲେଖା ଚାନ୍ଦା। ଆଉ ଆମେ କହିଲୁ ଓକେ ଠିକ୍। ତ ଏମାନଙ୍କର ଯେଉଁ ମାନେ ପୂଜାଟା ହେବ ମାନେ ଧୁମଧାମରେ, ମାନେ ବହୁତ ମାନେ ଆଙ୍କର ଖର୍ଚ୍ଚ ମାନେ ବହୁତ ବଢ଼ିଆ। ଆଣ୍ଡ ଆଙ୍କର ଯେଉଁ ଠାକୁର ମାନେ ବଡ଼ ବଡ଼ ଠାକୁର ପୁରା ଆଣୁଛନ୍ତି। ଆଣ୍ଡ ଆଙ୍କର ଯେଉଁ ଡ୍ୟାନ୍ସ ପ୍ରୋଗ୍ରାମ୍ ପୁରା ମାଇଣ୍ଡ ବ୍ଲୋଇଂ, ପୁରା ବହୁତ ଖତରନାକ ଆଉ କ୍ରେଜି ଡ୍ୟାନ୍ସ ସେମାନଙ୍କର ଦେଖିବା। ଆଉ ସେଇ ଟାଇମ୍ ଆସୁ ମୁଁ ଫୁଲ୍ ବ୍ଲଗ୍ ପକେଇବି ସେଇଟାର। ଆଣ୍ଡ ଆପଣମାନେ ଦେଖିବେ କେମିତି ଲାଗିବ କହିବେ। ଆଣ୍ଡ ଗାଇସ୍, ଆଜି ଏବେ ମାନେ ଟିକେ ଆଗ ଆଡ଼କୁ ଯିବା। ଆଣ୍ଡ ଗାଇସ୍, ଟିକେ ଆଗ ଆଡ଼କୁ ଯିବା, ଦେଖିବା କେମିତି କ'ଣ। ଆଉ ଆଜି ଏତେ ଦିନ ପରେ ଆସିକି ବୁଲତେ ଆସିছে ଯେତେବେଳକୁ। ଫିଲହାଲ ଗାଇସ୍, ଆମେ ଆଗ ଆଡ଼େ ପହଞ୍ଚିଲା ପରେ ଆଣ୍ଡ ମାନେ ଏଠି କିଛି ଲୋକମାନେ ମାଛ ଧରୁଛନ୍ତି, ଯେଉଁଟା ଆମର ମାନେ ଲେଫ୍ଟ ସାଇଡ଼୍ର। ତ ଇଆଡ଼େ ଚେକ୍ କରନ୍ତୁ, ଇଆଡ଼େ ମାନେ ସବୁ ଯେତେ ଅଛନ୍ତି ମାଛ ଧରା ପିଲା ମାନେ ମାଛ ତାଙ୍କ ଧରନ୍ତି ଏମିତି। ଆଉ ବନ୍ଧ ବି ବହୁତ ବଡ଼। ଆମେ ବି ଦିନେ ଆସିଥିଲୁ କି ମାଛ ଧରିବା ପାଇଁ, ମାନେ ଏବେ ନାହିଁ, ଯେତେବେଳେ ମୁଁ ଫାଷ୍ଟ ଆସିଥିଲି ବାଙ୍ଗାଲୋର, ତ ସେଇ ଟାଇମ୍ରେ ଆସିଥିଲି ମୁଁ ମାଛ ଧରିବା ପାଇଁ। ଆଣ୍ଡ ଗାଇସ୍, ମସ୍ତ ମାନେ ମାଛ ମସ୍ତ ପୁରା ଧରିବା ପାଇଁ। ଏଇ ସାଇଡ଼୍ରେ ମାଛ ଧରାଟା ହେଉଛି। ଆଣ୍ଡ ବହୁତ ବଡ଼ ବନ୍ଧ। ଆଣ୍ଡ ଏପଟେ ମାନେ କେତେ ଜଣ ମାଛ ଧରୁଛନ୍ତି ଏଗୁଡ଼ା। ଆମେ ବି ଏଇ ବନ୍ଧକୁ ମାନେ ମାଛ ଧରତେ ଆସିଥାଉ ଆଗରୁ, ମାନେ ବହୁତ ଆଗରୁ, ଏବେ ନାହିଁ ସେଟା, କିନ୍ତୁ ମାନେ ବହୁତ ଟାଇମ୍, ଏବେ ତ ଟାଇମ୍ ମିଳିପାରୁନି। ଆମେ ଆସୁଛୁ କିନ୍ତୁ ବୁଲତେ। ଆଉ ସେମିତି ମାନେ ମାଛ ଧରିବାରେ କିଛି ଯାହା ଦରକାର ସେମିତି କିଛି ନାହିଁ ଆମ ପାଖରେ, ମାନେ କଣ୍ଟା ଆଉ ଏମିତି କିଛି ଯାହା ଦରକାର ହୁଏ ମାଛ ଧରିବା ପାଇଁ, ତ ସେଇଟା ନାହିଁ, ସେଥିପାଇଁ ଆମେ ଧରୁନୁ। ଯାହା ବୁଲିବା ପାଇଁ ଆସୁ ଖାଲି ବନ୍ଧଟାକୁ ଆଣ୍ଡ ଏମାନଙ୍କୁ ଦେଖିକି ଯାହା ଏନ୍ଜୟ କରିବା କଥା ନିଜକୁ। ଆଣ୍ଡ ଟାଇମ୍ ହେଇଗଲାଣି ମାନେ 6:30 ପାଖାପାଖି। ଆଣ୍ଡ ଟିକେ ଆଗ ଆଡ଼କୁ ଯିବା। ଆଣ୍ଡ ଏଇପଟକୁ ମାନେ ଆଉ ଆଜି ଜହ୍ନ ବି ବ୍ୟାକ୍ ସାଇଡ଼୍ରେ ଚେକ୍ କରନ୍ତୁ, ଦେଖାଯାଉନଥିବ ମୋ କ୍ୟାମେରାରେ। ଏବେ ଯିବା ମାନେ 6:30 ହେଇଛି। ଆଣ୍ଡ ରୁମ୍କୁ ଯିବା, ଆଉ କ'ଣ କ'ଣ ସବୁ କାମ ଅଛି ଟିକେ ଅଧିକ। ଆଣ୍ଡ ଫାଷ୍ଟ ସିଫ୍ଟ ହେଲା ମାନେ ଟିକେ ଟେନସନ୍। ଆଉ ଆମର ତ ଭୋର ସକାଳୁ ଉଠିବା ମୋ ପାଖରେ ଅସମ୍ଭବ ହେଇଯାଏ ଟିକେ। ଆଣ୍ଡ ମୁଁ ଉଠି ବି ଯାଏ, ତାପରେ ବି ଉଠିତେ ଇଚ୍ଛା ହୁଏନି। ସକାଳୁ ଉଠିବା ପାଇଁ ପଡ଼ିବ, କିନ୍ତୁ ଉଠିଯାଏ ତ ମୁଁ ସେଥିପାଇଁ ତ ଟିକେ ହେଲେ କଷ୍ଟ ଟିକେ ଲାଗିବ। ଆଣ୍ଡ ତ ଯିବା ତାହେଲେ, ଏବେ ଟାଇମ୍ ହେଇଗଲାଣି 6:30 ପାଖାପାଖି। ତ ଦେନ୍ ଯିବା ଆଉ ରୁମ୍ରେ କ'ଣ କ'ଣ ସବୁ କାମ ସେଗୁଡ଼ା ଫିନିଶ୍ କରିବା, ଦେନ୍ ଆମେ ତାପରେ ଖାଇ ପିଇକି ଶୋଇପଡ଼ିବା ଗାଇସ୍। ଆଣ୍ଡ ଆଜିକା ବ୍ଲଗ୍ ଏଇଠି ଏଣ୍ଡ କରୁଛୁ। ସମସ୍ତଙ୍କୁ thank you so much and comment କରିବେ କେମିତି ଲାଗିଲା ବ୍ଲଗ୍। ଆଉ ନିଶ୍ଚୟ ଆଗ ବ୍ଲଗ୍ରେ ଦେଖା ହେବା। ସମସ୍ତଙ୍କୁ thank you so much and Jay Jagannath.